ଆମର ତ ଯାହା ଲସ୍ ହେଇଛି ହେଇଛି, ଭବିଷ୍ୟତରେ ମଧ୍ୟ ଅନ୍ୟ କାହାର ସେମିତି ଲସ୍ ନ ହେଉ, ସେଇ ଜିନିଷଟା ଯେମିତି ଅନ୍ୟମାନଙ୍କର ବେନିଫିଟ୍ ହେବ, ସେଥିଲାଗି ପଦକ୍ଷେପ ନେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ତାଙ୍କ ସହ ଯାହା ଘଟିଯାଇଛି, ଆଗକୁ ଆଉ କାହା ସହ ନ ହେଉ, ଆଉ କାହା ଆକାଉଣ୍ଟରୁ କଷ୍ଟ ଉପାର୍ଜିତ ଟଙ୍କାକୁ କିଏ ଏମିତି ନେଇ ନ ଯାଉ। ଅସହାୟ ଅବସ୍ଥାରେ ଏଭଳି ନିବେଦନ କରୁଥିବା ଏ ହେଉଛନ୍ତି ଭବାନୀପାଟଣାର ବରିଷ୍ଠ ନାଗରିକ ଗଙ୍ଗାଧର ସୁବୁଦ୍ଧି। କାରଣ ତାଙ୍କ ଭଳି ଶିକ୍ଷିତ ବ୍ୟକ୍ତିଙ୍କୁ ସାଇବର ଠକ ଚୂନା ଲଗାଇ ଲୁଟି ନେଇଛନ୍ତି କଷ୍ଟଲବ୍ଧ ଅର୍ଥ। ପତ୍ନୀ ଏବଂ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଗଙ୍ଗାଧର ହରାଇଛନ୍ତି 2,65,000 ଟଙ୍କା। ସାଇବର ଅପରାଧୀଙ୍କ ଲୋଭନୀୟ ଅଫରର ମାୟାଜାଲରେ ପଡ଼ି ଚାଲିଯାଇଛି ସର୍ବସ୍ୱ। ଏବେ କରିବେ କ'ଣ? ପୋଲିସ ଭରସାରେ ଗଙ୍ଗାଧର ଓ ପତ୍ନୀ ସାରଳାବାଲା।
ଯେଉଁ ପଇସା କି ଆମେ କଷ୍ଟ କରି ଅର୍ଜନ କରିଛୁ, ଗୋଟେ ମୋମେଣ୍ଟରେ ଆମର ସେ ପଇସା ସବୁ ପଳେଇଲା। କେବେ ଭାବିନଥିଲୁ ଏମିତି ହେବ ବୋଲିକିରି। ହଠାତ୍ରେ ଏମିତି ସବୁ ଘଟିଗଲା, ଯେଉଁଟାକି ଆମେ ଜାଣିପାରିଲୁନୁ।
ଶନିବାର ଦିନ ପ୍ରାୟ 12ଟା ଗଙ୍ଗାଧରଙ୍କ ମୋବାଇଲକୁ ଆସିଲା ଏକ ଫୋନ୍ କଲ୍। ଏକ ଘରୋଇ ମୋବାଇଲ ନେଟୱାର୍କ ସଂସ୍ଥାର କର୍ମଚାରୀ ବୋଲି ନିଜକୁ ପରିଚୟ ଦେଇ ନୂଆବର୍ଷର ମିଛ ଅଫର ଦେଇଥିଲା ସାଇବର ଠକ। 20,000 ଟଙ୍କା ଏବଂ ଏକ ମୋବାଇଲ ପୁରସ୍କାର ପାଇଁ ଗଙ୍ଗାଧରଙ୍କ ନାଁ ମନୋନୀତ ହୋଇଥିବା କହିଥିଲା ଫୋନ୍ କଲ୍ରେ। ଏଥିପାଇଁ ପ୍ରଥମେ ଏକ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ ବୋଲି କହି ଲିଙ୍କ ପଠାଇଥିଲା ଦୁର୍ବୃତ୍ତ। ପୁରସ୍କାର ଲୋଭରେ ପଡ଼ି ସେହି ଲିଙ୍କକୁ ଖୋଲି ନିର୍ଦ୍ଦିଷ୍ଟ ମୋବାଇଲ ଆପ୍ ଡାଉନଲୋଡ୍ କରିଦେଲେ ଗଙ୍ଗାଧର। ତାପରେ ସାଇବର ଠକର ଇନଷ୍ଟ୍ରକ୍ସନ ଅନୁଯାୟୀ ଫୋନ୍ କଲ୍ରେ ନିଜର ଏବଂ ପତ୍ନୀଙ୍କ ଆକାଉଣ୍ଟର ଦେଇଦେଲେ ସବୁ ତଥ୍ୟ। ଏପରିକି ଅନଲାଇନରେ 20,000 ଟଙ୍କା ବି ଟ୍ରାଞ୍ଜାକ୍ସନ୍ କରିଦେଇଥିଲେ। ଏତିକି ପ୍ରକ୍ରିୟା ଭିତରେ ବିନା ଓଟିପି ଏବଂ ପାସୱାର୍ଡରେ ଗଙ୍ଗାଧର ଓ ପତ୍ନୀଙ୍କ ଆକାଉଣ୍ଟରୁ କିସ୍ତି କିସ୍ତି କରି ଦୁର୍ବୃତ୍ତ ନେଇଗଲେ 2,65,000 ଟଙ୍କା। ମାମଲା ଏବେ ଥାନାରେ।
ଯେହେତୁ ସେ OTP ମାଗୁନଥିଲା କି ମୋତେ ସେୟାର କରିବା ପାଇଁ କହୁନଥିଲା, ମୋର ବିଲକୁଲ ମାନେ ସସ୍ପେକ୍ଟ କରିପାରୁନଥିଲି ଯେ ମୁଁ ତ OTP କହୁନି, ସେ କେମିତି ମୋଠୁ ଟ୍ରାଞ୍ଜାକ୍ସନ୍ ନେଇଯିବ କିମ୍ବା ପଇସା ନେଇଯିବ। ବିଲକୁଲ ମୁଁ ସସ୍ପେକ୍ଟ କରୁନଥିଲି। ଏଠୁ ସେଇ ବିନା OTPରେ ସବୁଗୁଡ଼ାକ ସେ ଟ୍ରାଞ୍ଜାକ୍ସନ୍ କରିଛି।
କେବଳ ଭବାନୀପାଟଣା ନୁହେଁ, ରାଜ୍ୟରେ ସାଂଘାତିକ ସ୍ଥିତିରେ ପହଞ୍ଚିଲାଣି ସାଇବର ଅପରାଧ। କେବେ ସେକ୍ସଟୋର୍ସନ ତଥା ସେକ୍ସ ଭିଡ଼ିଓ ଜରିଆରେ ବ୍ଲାକମେଲିଂ କରି ଟଙ୍କା ଆଦାୟ ତ ଆଉ କେବେ ସୋସିଆଲ ମିଡିଆରେ ମିଥ୍ୟା ବିଜ୍ଞାପନ ଦେଇ ୟୁଜର୍ସଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବାର ନିୟମିତ ନଜିର ସାମ୍ନାକୁ ଆସିଲାଣି। 2019ର NCRB report ବି କହୁଛି, ଓଡ଼ିଶାରେ 76% ଅଧିକ ସାଇବର କ୍ରାଇମ୍ ବଢ଼ିଛି। ଏଭଳି ଅପରାଧରୁ ବର୍ତ୍ତିବା ପାଇଁ ପୋଲିସଠୁ ସାଇବର ଏକ୍ସପର୍ଟଙ୍କ ଯାଏଁ ନାନା ଉପାୟ ବତାଉଛନ୍ତି, କିନ୍ତୁ ଅପରାଧୀ ନୂଆ ନୂଆ ତରିକାରେ ଲୁଟ୍ କରି ଚାଲିଛନ୍ତି।
ବ୍ୟାଙ୍କରୁ କେବେ ବି ଏମିତି ଭେରିଫିକେସନ୍ ପାଇଁ और କିଛି ଆପ୍ ଇନଷ୍ଟଲ୍ କରିବା ପାଇଁ କଲ୍ କେବେ ବି ଆସିବ ନାହିଁ। ସାଇବର କ୍ରାଇମ୍ ଚୋରମାନେ ଗୋଟେ ଟାକ୍ଟିକ୍ସ କରୁଛନ୍ତି, ବିଭିନ୍ନ ମେଥଡ଼୍ସ ଅଛି। ସୋ ଆପଣ ବହୁତ ସତର୍କ ରହିବାର ଅଛି।
ଭବାନୀପାଟଣାରୁ ରାଜକୁମାର ସିଂ ଦେଓଙ୍କ ରିପୋର୍ଟ, ଓଟିଭି।